ଯଦି ମୁସଲମାନକୁ କିଏ ବଦନାମ କରୁଥାଏ, ସିଏ ହେଉଛି, ସେ ରାଷ୍ଟ୍ରଟି ହେଉଛି ପାକିସ୍ତାନ। ମାତ୍ର ଯଦି କେହି ମୁସଲମାନକୁ ବଦନାମ କରୁଥାଏ, ସିଏ ହେଉଛି ପାକିସ୍ତାନ। ଯେଉଁ ରାଷ୍ଟ୍ର ଇସଲାମକୁ ବଦନାମ କରୁଛି, ତା ସାଙ୍ଗରେ କେଉଁ ଇସଲାମ ରାଷ୍ଟ୍ର ଆସିବ? ଯେଉଁ ରାଷ୍ଟ୍ର ଇସଲାମକୁ ବଦନାମ କରୁଛି ସାରା ବିଶ୍ୱରେ, ଇସଲାମର ମୁହଁରେ କଳା ଯିଏ ବୋଳୁଛି, ତା ସାଙ୍ଗରେ କେଉଁ ରାଷ୍ଟ୍ର ଆସିବ? ଆଫଗାନିସ୍ତାନ ଚାହିଁକି ବସିଛି, ଭାରତ ପାକିସ୍ତାନର ଯୁଦ୍ଧ ହେଲେ ପାକିସ୍ତାନର ସେନା ଟିକେ ପଳେଇ ଆସିଲେ ଏପଟ କରୁକୁ, ଭାରତ ଆଡ଼କୁ, ଆଫଗାନିସ୍ତାନ ମାଡ଼ିଯିବ। ନାଇଁ, କଥାଟି ଏଠି ପଡ଼ିଛି, ଯିଏ ଯେଉଁଭଳି କର୍ମ କରିବ ସେ ସେଭଳି ଫଳ ପାଇବ। ମାନେ ସାରା ବିଶ୍ୱରେ ଯେତେ ମୁସଲମାନ କଣ୍ଟ୍ରି ଅଛି, ଯଦି ମୁସଲମାନକୁ କିଏ ବଦନାମ କରୁଥାଏ, ସିଏ ହେଉଛି, ସେ ରାଷ୍ଟ୍ରଟି ହେଉଛି ପାକିସ୍ତାନ। ଆପଣ ଦେଖିବେ, ଇସଲାମ ସବୁଠୁ ଭଲ, ମାନେ ମୁସଲମାନ ଯାହାକୁ ସଚୋଟ ମୁସଲମାନ ସାଉଦି ଆରବରେ ଅଛନ୍ତି। ଆପଣ ଜାଣିଛନ୍ତି କି ସାଉଦି ଆରବ ଏତେ ଶକ୍ତିଶାଳୀ ରାଷ୍ଟ୍ର ମୁସଲମାନ କଣ୍ଟ୍ରିଙ୍କ ଭିତରେ, ମାତ୍ର ତାଙ୍କ ଭିତରେ ଜଣେ ଆତଙ୍କବାଦୀ ନାହାନ୍ତି। ସିଏ ସାଉଦି ଆରବର ଲୋକ, ଯେଉଁଠି ମକ୍କା ମଦିନା ଅଛି, ଆପଣ ଦେଖିବେ ସାଉଦି ଆରବର ଏଭଳି ମାନସିକତା, ସେ ସମସ୍ତଙ୍କ ସହିତ ମିଶିକି, ସବୁ ଧର୍ମ ସହିତ ମିଶିକି ରହିବାକୁ ଚାହେଁ। ମାତ୍ର ଯଦି କେହି ମୁସଲମାନକୁ ବଦନାମ କରୁଥାଏ, ସେ ହେଉଛି ପାକିସ୍ତାନ। ଆମ ଭାରତବର୍ଷରେ ଯେଉଁଭଳି ବିଭେଦତା ସୃଷ୍ଟି ହେଉଛି, ଏହାର କାରଣ କ'ଣ? ଏହାର କାରଣ ହେଉଛି ପାକିସ୍ତାନ। କାରଣ ପାକିସ୍ତାନର ଅନ୍ଧ ସମର୍ଥକ, ପାକିସ୍ତାନକୁ ଅକୁଣ୍ଠ ଭଲ ପାଉଥିବା, ଭାଇ ମାନୁଥିବା କିଛି ରାଜନେତା, କିଛି ମାନେ ଦେଶବାସୀ, ଆଉ ଆମ କିଛି ବୁଦ୍ଧିକି ବିକିକି ଜୀବିକା କରିଥିବା ବୁଦ୍ଧିଜୀବୀମାନେ ସାମିଲ ଅଛନ୍ତି, ଯେଉଁମାନେ ସବୁବେଳେ ସେକୁଲାରର ପାଠ ପଢ଼ାନ୍ତି। ଯେଉଁ ରାଷ୍ଟ୍ର ଇସଲାମକୁ ବଦନାମ କରୁଛି, ତା ସାଙ୍ଗରେ କେଉଁ ଇସଲାମ ରାଷ୍ଟ୍ର ଆସିବ? ଯେଉଁ ରାଷ୍ଟ୍ର ଇସଲାମକୁ ବଦନାମ କରୁଛି ସାରା ବିଶ୍ୱରେ, ଇସଲାମର ମୁହଁରେ କଳା ଯିଏ ବୋଳୁଛି, ତା ସାଙ୍ଗରେ କେଉଁ ରାଷ୍ଟ୍ର ଆସିବ? ଆପଣ ଦେଖିଥିବେ, ପାକିସ୍ତାନ ବର୍ତ୍ତମାନ 4-5 ଆଡ଼ୁ ଘେରାବନ୍ଦୀରେ ଅଛି। ପାକିସ୍ତାନ ସେଇ ଇସଲାମ କଣ୍ଟ୍ରି ପାଖକୁ ଦୌଡ଼ିକି ଯାଉଛି ସାହାଯ୍ୟ ମାଗିବାକୁ, ସମସ୍ତେ ତାକୁ ମୁହଁ ଫେରାଉଛନ୍ତି। କାହିଁକି ନା ତୁ ଯେଉଁଭଳି କର୍ମ କରୁଛୁ, ଇସଲାମକୁ ବଦନାମ କରୁଛୁ, ତୁ ତାର ଫଳ ଭୋଗ। ଏହା କହିକି ସମସ୍ତେ ନକାର ଦେଉଛନ୍ତି, ମୁହଁ ଫେରାଇ ଆଣୁଛନ୍ତି। ପାକିସ୍ତାନର ଯେଉଁ ଲାହୋରରେ ବମ୍ ପଡ଼ିଲା, କିଏ ପକେଇଲା? ଆମେ ଦେଖୁଛନ୍ତି ସେପଟରେ ଯେଉଁ ଆଫଗାନିସ୍ତାନ ଚାହିଁକି ବସିଛି, ଭାରତ ପାକିସ୍ତାନର ଯୁଦ୍ଧ ହେଲେ ପାକିସ୍ତାନର ସେନା ଟିକେ ପଳେଇ ଆସିଲେ ଏପଟ କରୁକୁ, ଭାରତ ଆଡ଼କୁ, ଆଫଗାନିସ୍ତାନ ମାଡ଼ିଯିବ। ସେପଟର ତାଙ୍କର ଯେଉଁ ବେଲୁଚି ଆର୍ମି ଅଛନ୍ତି, ବେଲୁଚି ଆର୍ମି ମାନେ ପାକିସ୍ତାନ ଆର୍ମିକି ଦେଖିଲା ବେଳକୁ ଗୁଳି ମାରୁଛନ୍ତି। ସିଏ ଭିତରକୁ ଆର୍ମିକି ପୁରେଇ ଦେଉନାହାନ୍ତି, ଯେଉଁଠି ଆର୍ମିକି ଦେଖୁଛନ୍ତି ହତ୍ୟା କରୁଛନ୍ତି। ଏପଟରେ ଚାଇନା ଟେକିକି ବସିଛି, ଭାରତର ପାକିସ୍ତାନର ଯୁଦ୍ଧ ହେଲେ ପାକିସ୍ତାନ ଦୁର୍ବଳ ହେଇଗଲେ ମୁଁ ଯେଉଁ କରଜ ଦେଇଛି ମୁଁ ତାଥିରୁ ଫାଳେ ଜାଗା ନେଇଯିବି। ତେଣୁ ପାକିସ୍ତାନ ଏଇଭଳି ନିର୍ଜଲିଆ ଅବସ୍ଥାରେ ଅଛି। ଏ ଯେଉଁ ସିନ୍ଦୁର କରାହେଲା, ଦୁଇ ଜଣ ମହିଳାଙ୍କୁ କାହିଁକି କରାହେଲା, ଏହା ପଛରେ ମଧ୍ୟ ଅନେକ କାରଣ ଅଛି। ଯେଉଁ 26 ଜଣ ମହିଳାଙ୍କର ମୁଣ୍ଡରୁ ସିନ୍ଦୁର ପୋଛିଥିଲେ ଅପରେସନ୍ ସିନ୍ଦୁର ନାଁ ଦେଇ, ଏହାକୁ ଏକ ଡିସିପ୍ଲିନ୍ ୱେରେ, ଇଣ୍ଟରନାଲ୍ ୱେରେ ଏପଟର ଆମକୁ କହିଦିଆହେଲା କ'ଣ ନା ମକଡ୍ରିଲ୍ କରାହେବ 4ଟା ବେଳେ। ସେ ତାର ପୂର୍ବ ରାତ୍ରି 1:15ରେ ସୋଫିଆ କୁରେସି ଆଉ ଭୂମିକା ସିଂ, ଇଏ ଦୁଇ ଜଣ, ଜଣେ ମୁସଲମାନ ମହିଳା ଆଉ ଜଣେ ଶିଖ ମହିଳା, ଇଏ ଦୁଇ ଜଣଙ୍କୁ ପଠାହେଲା। ଇଏ ସିନ୍ଦୁରକୁ ଅପରେସନକୁ ସଫଳ ସକ୍ସେସ୍ କରିକି ଆଇଲେ। ଦୁଇ ଜଣ ଭିତରକୁ ଯାଇକି ଯେଉଁ ଫାୟାର କଲେ ଜେଟ୍ରେ, ଜଣେ ୱିଙ୍ଗସ୍ କମାଣ୍ଡୋ ହିସାବରେ ତାକୁ ସମର୍ଥନ କଲେ, ଉପରେ ଭିଡ଼ିଓ ରେକର୍ଡ଼ିଂ କଲେ, ଜଣେ ଫାୟାର କଲା। ଇଏ ଉଭୟ ଫାୟାର କରି ପଳେଇ ଆଇଲେ। ସାରା ବିଶ୍ୱ ଦେଖିଲା ଦୁଇ ଜଣ ମହିଳା ଭାରତର ସେ କେଉଁଭଳି ମାନେ କେମିତି ପାକିସ୍ତାନର 9ଟି ଆଡ୍ଡାକୁ ବର୍ବାଦ କରିଯାଉଛି। 9ଟି ଆଡ୍ଡା କାହାର? ସେଇ ହାଫିଜ ସଇଦ, ଯିଏ 92 ବମ୍ବେ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ। ଭାରତର ଯେତିକି ହିଂସା ହେଇଛି, ଯେତିକି ଆକ୍ରମଣ ହେଇଛି, ଇଏ ପାକିସ୍ତାନର ଯେଉଁ ହାଫିଜ ସଇଦ, ତାଙ୍କର ଯିଏ କହୁଛନ୍ତି ସ୍ୱାଧୀନତା ସଂଗ୍ରାମୀ, ତାରି ପରିବାରର କ୍ଷୀରଖିଆ ଛୁଆ ପର୍ଯ୍ୟନ୍ତ ମଧ୍ୟ ନଷ୍ଟ ହୋଇଛି।